ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଆପଣମାନଙ୍କୁ ଗୋଟିଏ ନିହାତି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କହିବି। ଯଦି ଏହାକୁ ପାଳନ କରିବେ, ଏହା ଫଳରେ ଘରର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଆପଣମାନେ ଦେଖନ୍ତି, ଘରର ମା ଲୋକମାନେ ଯେତେବେଳେ ଝାଡ଼ୁ କରନ୍ତି, ଅତି ସତର୍କତାର ସହିତ ସେମାନେ ଘରକୁ ଝାଡ଼ୁ କରନ୍ତି। କାହିଁକି? କାଳେ ଝାଡ଼ୁ ଯଦି କେଉଁ ପିଲାଙ୍କୁ କିମ୍ବା କେଉଁ ଲୋକକୁ ଯଦି ବାଜେ, ତାହେଲେ ଏହାଦ୍ୱାରା ଅମଙ୍ଗଳ ହୋଇଥାଏ, ଏହାଦ୍ୱାରା ଖରାପ ହୋଇଥାଏ ବୋଲି ଆମେ ଚିନ୍ତା କରିଥାଉ। ଏ କଥାଟି ବି ଠିକ୍ କଥା, ଝାଡ଼ୁ ବାଜିଲେ ଶରୀରକୁ ଠିକ୍ ନୁହେଁ। କିନ୍ତୁ ଏହାର ପ୍ରତିକାର ସ୍ୱରୂପ ଆମେ କ'ଣ କରୁଛେ? ଯଦି କାହାକୁ ଝାଡ଼ୁ ବାଜିଲା ଝାଡ଼ୁ କରିବା ସମୟରେ, ତାହେଲେ ଝାଡ଼ୁରୁ ଗୋଟିଏ କେର ବାହାର କରୁଛେ, ସେଥିରେ ଥୁମ୍ପି ଦେଇ ଆମେ ବାହାରକୁ ଫୋପାଡ଼ି ଦେଉଛେ। କେବେ ମଧ୍ୟ ଏପରି କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅଭିଶାପ ଆମ ଉପରେ ପଡ଼ିଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ତେଣୁ ଯଦି ଝାଡ଼ୁ କରିବା ସମୟରେ କାହା